ଆପଣମାନଙ୍କୁ ନମସ୍କାର। ମୁଁ ଇଞ୍ଜିନିୟର ପ୍ରୀତିଶ ମହାନ୍ତି ସ୍ୱାଗତ ଜଣାଉଛି ଆପଣଙ୍କୁ ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନକୁ। ଆଜି ଆମେ ଆଉ ଗୋଟେ ନୂଆ ଘରର ନକ୍ସା, ବଢ଼ିଆ ଘରର ନକ୍ସା ଦେଖିବା, ଯେଉଁଟା ରହୁଛି ଆପଣଙ୍କର ସାଉଥ୍ ଫେସିଂ। ଏବଂ ଯଦି ଘରର ସାଇଜ୍ ଆମେ ଦେଖିବା, ତ ଆପଣଙ୍କର ରହୁଛି 61 ଫୁଟ 6 ଇଞ୍ଚରେ ଘର ସାଇଜ୍ ଆପଣଙ୍କର ଆସୁଛି 36 ଫୁଟ, 36 ଫୁଟ, 2214 ସ୍କୋୟାର ଫୁଟ ରହୁଛି ଟୋଟାଲ୍ ଆପଣଙ୍କର ବିଲ୍ଟଅପ୍ ଏରିଆ। ସବୁକିଛି ଡିଟେଲ୍ ଦେଖିବା, କିଭଳି ଭାବରେ ଡିଜାଇନ୍ କରାଯାଇଛି ଏବଂ କ'ଣ କ'ଣ ଆପଣଙ୍କର ଡୋର୍ ୱିଣ୍ଡୋର ସାଇଜ୍ ରଖାଯାଇଛି। ଯଦି ଆପଣ ଆଜିକା ଡେଟ୍ରେ ଏଇ ଏରିଆରେ ଘରର କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ଏଇ ବିଲ୍ଟଅପ୍ ଏରିଆରେ, ତ କେତେ ଟଙ୍କା କଷ୍ଟ ପଡ଼ିବ, ସବୁକିଛି ଡିଟେଲ୍ ଆମେ କଥା ହେବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କଟକ ଆଉ ଭୁବନେଶ୍ୱରରେ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। କାହିଁକିନା ସାଇ ପ୍ରତିଭା design and construction quality material ସହିତ କ୍ୱାଲିଟି ମେଣ୍ଟେନ୍ କରି ଘରର କନଷ୍ଟ୍ରକ୍ସନ୍ କାମ କରିଆସୁଛି। ତା ସହିତ ଆପଣଙ୍କର ଘରର plan, design, drawing, structural details, 3D elevation, layout plan, estimate, ଏସବୁ ଜିନିଷ ଯଦି ଆପଣଙ୍କୁ ଦରକାର, ତାହେଲେ ବି ଆପଣ ନିଶ୍ଚିନ୍ତ ଭାବରେ ଆମ ସହିତ ଯୋଗାଯୋଗ କରନ୍ତୁ। କଣ୍ଟାକ୍ଟ ନମ୍ବର ତଳେ ସହ ହେଉଛି। ଚାଲନ୍ତୁ, ବିଶେଷ ଡେରି ନକରି ସିଧାସଳଖ ଦେଖିବା ନକ୍ସା। ଦେଖନ୍ତୁ, ଯେମିତିକି ମୁଁ କହିଲି ଆପଣଙ୍କର ଏଇଟା ସାଉଥ୍ ଫେସିଂ ରହିବ, ଦକ୍ଷିଣମୁଖୀ ରହିବ ଏବଂ ପ୍ଲଟ୍ର ସାଇଜ୍ 61 ଫୁଟ 6 ଇଞ୍ଚରେ 36 ଫୁଟ ରହିବ, ସରି, ବିଲ୍ଟଅପ୍ ଏରିଆ ଆପଣଙ୍କର ରହିବ ଘରର ସାଇଜ୍। ପ୍ଲଟ୍ର ସାଇଜ୍ ତାଠୁ ଅଧିକା ଅଛି, 51 ଫୁଟ 6 ଇଞ୍ଚରେ 73 ଫୁଟ 6 ଇଞ୍ଚ ଅଛି, ଯେଉଁଟାକି ଆପଣଙ୍କର 3500 ସ୍କୋୟାର ଫୁଟ ସମଥିଙ୍ଗ ଆପଣ ରହୁଛି ପ୍ଲଟ୍ ଏରିଆ। ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋର୍, ଓନ୍ଲି ଗ୍ରାଉଣ୍ଡ ଫ୍ଲୋର୍ର ପ୍ଲାନ୍ ଏଇଟା କରାଯାଇଛି। କ୍ଲାଏଣ୍ଟ ହେଲେ ମିଷ୍ଟର ଅଭୟ ନନ୍ଦ, ଯେଉଁଟାକି ତାଙ୍କର ଘର ହେଉଛି ଆପଣଙ୍କର ସାଇ ମନ୍ଦିର ଟଙ୍କପାଣି ରୋଡ଼ ପାଖରେ। ଏବେ ଜଷ୍ଟ ଲେଆଉଟ୍ ଦିଆହେଇଛି, ଘର କାମ ତାଙ୍କର ଷ୍ଟାର୍ଟ ହେଇଛି। ଓନ୍ଲି ତାଙ୍କୁ ପ୍ଲାନ୍ ଦିଆହେଇଥିଲା, ଏଇଟା ଆମର କନଷ୍ଟ୍ରକ୍ସନର ପ୍ରୋଜେକ୍ଟ ନୁହେଁ। ଦେଖନ୍ତୁ, ଏଇଟା ରହିଲା ଫାଷ୍ଟ ପାର୍କିଂ, 18 ଫୁଟରେ 20 ଫୁଟ। ଆରାମସେ ଫୋର୍ ହ୍ୱିଲର୍ ଆପଣ ଦୁଇଟା ପାର୍କ କରିପାରିବେ, ତା ସହିତ ବାଇକ୍ ମଧ୍ୟ ପାର୍କ କରିପାରିବେ। ଆଗକୁ ଯିବେ, ଆପଣଙ୍କୁ ଷ୍ଟେୟାରକେସ୍ ମିଳିବ 7 ଫୁଟ 2 ଇଞ୍ଚରେ 20 ଫୁଟ। ତାର ରାଇଟ୍ ସାଇଡ଼୍ ଦେଖନ୍ତୁ, କିଚେନ୍ ରଖାଯାଇଛି 7 ଫୁଟ 7 ଇଞ୍ଚ, 13 ଫୁଟ 11 ଇଞ୍ଚ। ଯଦି ବାସ୍ତୁ ଅନୁସାରେ ଦେଖିବା, ପ୍ରପର୍ ବାସ୍ତୁ ଅନୁସାରେ ପ୍ଲେସମେଣ୍ଟ କରାଯାଇଛି, ସେଇଟା ବି ମୁଁ ଆପଣଙ୍କୁ ଜଣାଇବି। ଆପଣ ଭିଡ଼ିଓରେ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଗକୁ ଯିବେ, ହଲ୍ ଡାଇନିଂ ମିଳିବ 7 ଫୁଟ 11 ଇଞ୍ଚରେ 14 ଫୁଟ 2 ଇଞ୍ଚ। ଗୋଟେ ଟଏଲେଟ୍ ଅଛି, ଆଟାଚ୍ ଟଏଲେଟ୍, 4 ଫୁଟ 9 ଇଞ୍ଚରେ 11 ଫୁଟ। ଗୋଟେ ଡ୍ରେସିଂ ରୁମ୍ ଅଛି, କାହା ସହିତ ଆଟାଚ୍ ଅଛି? ଗୋଟେ ବେଡ଼ରୁମ୍ ଅଛି ଏଠି, 13 ଫୁଟରେ 16 ଫୁଟର ବେଡ଼ରୁମ୍ ସହିତ ଏ ଟଏଲେଟ୍ ଆପଣଙ୍କର ଆଟାଚ୍ ଅଛି। ଆଗକୁ ଯିବେ, ବେଡ଼ରୁମ୍ ନମ୍ବର 2 ମିଳିବ, 13 ଫୁଟ 11 ଇଞ୍ଚରେ 12 ଫୁଟର ଗୋଟେ ବେଡ଼ରୁମ୍। କମନ୍ ଟଏଲେଟ୍ ରଖାହେଇଛି 5 ଫୁଟରେ 9 ଫୁଟ, ସଫିସିଏଣ୍ଟ ସାଇଜ୍ ଅଛି। ଓପନ୍ ସ୍ପେସ୍ ଅଛି, 10 ଫୁଟରେ 10 ଇଞ୍ଚରେ 20 ଫୁଟ ଗୋଟେ ଓପନ୍ ସ୍ପେସ୍ ଅଛି। ପୂଜା ରୁମ୍ ରଖାଯାଇଛି 8 ଫୁଟରେ 10 ଫୁଟ। ଦେଖନ୍ତୁ, ପୂଜା ରୁମ୍ ଯଦି ଦେଖିବେ ତ ଆପଣଙ୍କର ନର୍ଥ ଇଷ୍ଟରେ ପ୍ଲେସମେଣ୍ଟ କରି ଦେଖନ୍ତୁ, ନର୍ଥ ଇଷ୍ଟ ଯେଉଁ କର୍ଣ୍ଣର ରହୁଛି, ସେଇ କର୍ଣ୍ଣରରେ ପୂଜା ରୁମ୍ ରଖାଯାଇଛି। ସାଉଥ୍ ଇଷ୍ଟ ଯଦି ଆପଣଙ୍କର ଏଇ କର୍ଣ୍ଣର ଆମେ ଦେଖିବା, ଏଇ କର୍ଣ୍ଣର ଏଇ ଭାଉ, ତ ସାଉଥ୍ ଇଷ୍ଟରେ ଆପଣଙ୍କର କିଚେନ୍କୁ ରଖାଯାଇଛି। ଟଏଲେଟ୍ ଆପଣ ଯଦି ଦେଖିବେ ତ ୱେଷ୍ଟ, ନର୍ଥ ୱେଷ୍ଟ ଆଉ ସାଉଥ୍ ୱେଷ୍ଟ ପଟେ ଆପଣଙ୍କର ଟଏଲେଟ୍ର ପ୍ଲେସମେଣ୍ଟ କରାଯାଇଛି ଏବଂ ଷ୍ଟେୟାରକେସ୍ର ବି ପ୍ଲେସମେଣ୍ଟ ଯଦି ବାସ୍ତୁ ଅନୁସାରେ ଦେଖିବେ, ତା ମଧ୍ୟ ବହୁତ ବଢ଼ିଆ ଅଛି। ସାଉଥ୍ ୱେଷ୍ଟ କିମ୍ବା ନର୍ଥ ୱେଷ୍ଟରେ ଆପଣ ଯଦି ଚାହିଁବେ, ସେପ୍ଟିକ୍ ଟ୍ୟାଙ୍କ ପ୍ଲେସମେଣ୍ଟ କରିପାରିବେ, କାହିଁକିନା ଏପଟେ ପଟେ ବହୁତ ସ୍ପେସ୍ ଅଛି ସାର୍ଙ୍କର, ଆରାମସେ ସେପ୍ଟିକ୍ ଟ୍ୟାଙ୍କ ପ୍ଲେସମେଣ୍ଟ କରିପାରିବେ। ନର୍ଥ ୱେଷ୍ଟରେ ଆପଣ କରିପାରିବେ, ବହୁତ ଭଲ ବାସ୍ତୁ ଅନୁସାରେ। ଏବେ ଏଇଟା ହେଲା ଆପଣଙ୍କର ଟୋଟାଲ୍ ଗ୍ରାଉଣ୍ଡ ଫ୍ଲୋର୍ ନକ୍ସା ଆପଣ ଦେଖିଲେ, ଯେଉଁଟାକି ରୁମ୍ ସାଇଜ୍ ବହୁତ ସ୍ପେସିୟସ୍ ରହୁଛି ଏଥିରେ ରୁମ୍ ସାଇଜ୍। ଏବେ ଆମେ ଡୋର୍ ଆଣ୍ଡ ୱିଣ୍ଡୋର ସାଇଜ୍ ଦେଖିବା। ମେନ୍ ଡୋର ସାଇଜ୍ 4 ଫୁଟରେ 7, 4 ଫୁଟରେ 7 ଫୁଟ। ତାଠୁ ଯେଉଁଟା ଆପଣଙ୍କର ରହିବ, ସେଇଟା ରହିବ 3 ଫୁଟ 7 ଇଞ୍ଚରେ 7 ଫୁଟ। ବେଡ଼ରୁମ୍ର ସାଇଜ୍ 3 ଫୁଟ 5 ଇଞ୍ଚରେ 7 ଫୁଟ। ଟଏଲେଟ୍ର ସାଇଜ୍, ଡୋର୍ର ସାଇଜ୍ 2 ଫୁଟ 8 ଇଞ୍ଚରେ 7 ଫୁଟ। ବଡ଼ ୱିଣ୍ଡୋ ଯେଉଁଟା ରହିବ 5 ଫୁଟରେ 4.5 ଫୁଟ ରହିବ। ତା ତଳକୁ ଯେଉଁ ୱିଣ୍ଡୋ ସାଇଜ୍ ରହିବ, 4 ଫୁଟରେ 4.5 ଫୁଟ ରହିବ ଏବଂ ଭେଣ୍ଟିଲେଟର ଯେଉଁଟାକି ଆପଣଙ୍କର ଟଏଲେଟ୍ରେ ଲାଗିବ, ସେଇଟା 2 ଫୁଟରେ 1.5 ଫୁଟର ଭେଣ୍ଟିଲେଟର ଆପଣଙ୍କର ସାଇଜ୍ ରହିବ। ତ ଏଇଟା ହେଉଛି ନକ୍ସା। ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟରେ ଜଣାନ୍ତୁ। ଏବେ ଆମେ କଥା ହେବା କି ଏଇ ନକ୍ସାରେ ଯଦି ଆପଣ ଆଜିକା ଡେଟ୍ରେ ଗୋଟେ ଘର ବନାଉଛନ୍ତି ଗ୍ରାଉଣ୍ଡ ଫ୍ଲୋର୍, ତାହେଲେ କେତେ ଟଙ୍କା କଷ୍ଟ ପଡ଼ିବ, ସେଇଟା ଆମେ କଥା ହେବା। ଦେଖନ୍ତୁ, ରେଟ୍ ହେଉଛି, ସରି, ଏରିଆ ହେଉଛି 2214 ସ୍କୋୟାର ଫିଟ୍। 2214 ସ୍କୋୟାର ଫିଟ୍କୁ ଯଦି ଆପଣ ଇନକ୍ଲୁଡ଼ିଂ ଫାଉଣ୍ଡେସନ୍ ସହିତ ପୁରା କମ୍ପ୍ଲିଟ୍ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ତାହେଲେ ଆପଣଙ୍କୁ 40 ଲକ୍ଷ ଟଙ୍କା ପଡ଼ିଯିବ ଟୋଟାଲ୍ ଘର କମ୍ପ୍ଲିଟ୍ ହେବା ପାଇଁ, including foundation. Foundation height 3 feet ରହିବ ଏବଂ ବହୁତ ସାରା ଜିନିଷ ତା'ର କ୍ରାଇଟେରିଆ ଅଛି, କେଉଁ କ'ଣ ଫିଲିଂ ହେବ, କ'ଣ ମ୍ୟାଟେରିଆଲ୍ ଲାଗିବ। ତ ଭଲ ମ୍ୟାଟେରିଆଲ୍, ଭଲ କାମ, କ୍ୱାଲିଟି କାମ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ 40 ଲାକ୍ସ ପଡ଼ିଯିବ। ଏଇଟା ହେଉଛି ଓନ୍ଲି ଘରର ଇଏ କଥା ମୁଁ କହିଲି, କିନ୍ତୁ ତା ବାଦ ଅଲରେଡ଼ି ସବୁ ଏକ୍ସଟ୍ରା ଜିନିଷ ରହିଛି, ଯେମିତିକି ବାଉଣ୍ଡ୍ରି ୱାଲ୍, ପାରାପିଟ୍, ହେଡ଼ରୁମ୍, Safety tank, soak pit, roof grading, ଏସବୁ ଜିନିଷ ଅଲଗା ଏକ୍ସଟ୍ରା ରହିଥାଏ। ସେଇଠି ସହିତ ମୁଁ ଏଇଟା ଆଡ଼୍ କରିନାହିଁ। ଆପଣଙ୍କର ଓନ୍ଲି ଘରର କନଷ୍ଟ୍ରକ୍ସନ୍ କଷ୍ଟ ମୁଁ ଆପଣଙ୍କୁ କହିଲି ପୁରା କମ୍ପ୍ଲିଟ୍ ଫିନିସିଂ ସହିତ। ଏଇଟା ହେଲା ଆଜିର ନକ୍ସା। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କଟକ ବା ଭୁବନେଶ୍ୱରରେ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ତା ସହିତ ଘରର plan, design, elevation, structural details ଯଦି ନେବା ପାଇଁ ଚାହୁଁଛନ୍ତି, ଅଲ୍ ଓଡ଼ିଶାରେ ଆମେ ସେ ସବୁ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ନିଶ୍ଚିନ୍ତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆଜିର ଭିଡ଼ିଓରେ ଏତିକି ରହୁଛି। ନମସ୍କାର।